ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜି ଭିଡ଼ିଓରେ ମୁଁ ସୁଦଶା ବ୍ରତ କହିବି। ସୁଦଶା ବ୍ରତ ଆସିଗଲାଣି ନା? ସୁଦଶା ବ୍ରତ ପଡ଼ୁଛି ଜୁନ୍ 5 ତାରିଖ 2025 ମସିହା ଗୁରୁବାର ଦିନ। ସୁଦଶା ବ୍ରତ କେଉଁ ଦିନ ପଡ଼େ? ଯେଉଁ ମାନେ ଗୁରୁବାର ଦିନ ଶୁକ୍ଳପକ୍ଷ ଦଶମୀ ତିଥି ଥିବ, ସେଇ ଦିନଟା ମା ମହାଲକ୍ଷ୍ମୀଙ୍କର ବହୁତ ପ୍ରିୟ। ଯେମିତି ମାର୍ଗଶିର ମାସ ଗୁରୁବାର ମା ମହାଲକ୍ଷ୍ମୀଙ୍କର ବହୁତ ପ୍ରିୟ, ସେମିତି ଏଇ ଯେଉଁ ସୁଦଶା ବ୍ରତଟା ମଧ୍ୟ ମା ମହାଲକ୍ଷ୍ମୀଙ୍କର ବହୁତ ପ୍ରିୟ। ତ ଏଇ ଯେଉଁ ସୁଦଶା ବ୍ରତ ଦିନ ଆମେ ମା ମହାଲକ୍ଷ୍ମୀଙ୍କୁ ପୂଜା କରୁ, ମା ମହାଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ତାଙ୍କର ଆରାଧନା କରୁ। ସୁଦଶା ବ୍ରତ ମାନେ ତା ନାଁରୁ କ'ଣ ସୁଦଶା, ମାନେ ସେଇ ବ୍ରତ କରିସାରିଲା ପରେ ଆପଣଙ୍କର ଯେଉଁ ଦଶା ଆଉ ଦିଶା, ମାନେ ଲାଇଫ୍ ପୁରା ଚେଞ୍ଜ ହେଇଯିବ, ବେଟର୍ ହେଇଯିବ। ଚେଞ୍ଜ ହେଇଯିବ ମାନେ ବେଟର୍ ହେଇଯିବ। ମା ମହାଲକ୍ଷ୍ମୀ ହେଲେ ସାରା ସଂସାରର ମା। ସେ ହେଲେ ଅନ୍ନଦାତ୍ରୀ, ସେ ହେଲେ ଧନଦାତ୍ରୀ, ସେ ମାନେ ସାରା ସଂସାରର ପାଳନ କର୍ତ୍ରୀ। ସେ ଯାହା ମାନେ ପାଳନ ଯେଉଁ ସ୍ୱୟଂ ଶ୍ରୀହରି ବିଷ୍ଣୁଙ୍କର ପତ୍ନୀ, ସାରା ସଂସାରର ମା ଜଗତଜନନୀ ଜଗଦମ୍ବା ମା ମହାଲକ୍ଷ୍ମୀ। ତ ତାଙ୍କ କୃପା ମିଳିଲେ ଦଶା ଦିଶା ଦୁଇଟା ସାରା ବଦଳିଯିବ, ଶରୀର ସୁସ୍ଥ ରହିବ, ଘରେ ଧନ ସମ୍ପଦ ବୃଦ୍ଧି ପାଇବ, ସବୁକିଛି ମାନେ ଶୁଭ ହିଁ ହେବ। ଶ୍ରୀ ଆସିବ। ଶ୍ରୀ, ମାଆଙ୍କୁ ଶ୍ରୀ କୁହାଯାଏ ନା, ତ ଘରକୁ ଶ୍ରୀ ଆସିବ, ଲାଇଫରେ ଶ୍ରୀର ବୃଦ୍ଧି ହେବ। ତ ସେଇଥିପାଇଁ ଏଇ ସୁଦଶା ବ୍ରତ କରାଯାଏ। ମା ଏଇ ସୁଦଶା ବ୍ରତ ଯେଉଁ କରାଯାଏ, ଯେମିତି ମାର୍ଗଶିର ମାସ ଗୁରୁବାର ଆମେ ପାଳନ କରୁ, ସେମିତି ଏଇ ମା ମହାଲକ୍ଷ୍ମୀଙ୍କର ଏଇଟା ବ୍ରତଟା ପାଳନ କରାଯିବ। ଆଉ କିଛି ନୀତି ନିୟମ ତାର ରହିଛି, ଯେଉଁଟାକି ମୁଁ ଆଜି କହିବି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, କାହିଁକିନା ଆଜିକାଲି ଗୋଟେ ବହୁତ ପ୍ରଚଳନ ହେଇଛି କି ନୂଆ କରିକି କରିପାରିବା କି ନାହିଁ, ମାନେ ଯେଉଁମାନେ ବ୍ରତ ପୂର୍ବରୁ କେବେ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଆରମ୍ଭ କରିପାରିବେ କି ନାହିଁ, ସେଇଟା ବହୁତ ଚାଲିଛି ପ୍ରଚଳନ ଏବେ ଚାଲିଛି କି ନୂଆ ବ୍ରତଧାରୀ ମାନେ ବ୍ରତ କରିପାରିବେ କି ନାହିଁ, ସେଟା ତା ବିଷୟରେ କହିବି, ୱିଥ୍ ଲଜିକ୍ କହିବି, ସେମିତି ନୁହଁ। କାହିଁକିନା ଆମେ ସବୁ ଆଜିକାଲି ଯୁଗ ମାନେ 21st century ଯେଉଁ କହନ୍ତିନି ନା, ତ ସେଇଥିରେ ଆମେ ରହିଛୁ, ଯେଉଁ 5Gର ଯୁଗ। ତ ବୁଝି ବିଚାରି କରିବା, ଅନ୍ଧବିଶ୍ୱାସରେ ବିଲକୁଲ ବି ଯିବା ନାହିଁ। ତେଣୁ ସମସ୍ତେ ଆମେ ଏଜୁକେଟେଡ଼, ତ ଆମେ ସେଇ ଅନୁସାରେ ଲଜିକ୍ ଅନୁସାରେ ମୁଁ ଆପଣମାନଙ୍କୁ କହିବି କି ଏଇ ଯେଉଁ ବ୍ରତଟା ଆମେ କରି, ନୂଆ ବ୍ରତ ଯେଉଁମାନେ କରିବାକୁ ଚାହୁଁଛନ୍ତି ସେମାନେ କରିପାରିବେ କି ନାହିଁ। ଦ୍ୱିତୀୟରେ, ଯେଉଁମାନଙ୍କର ପିରିୟଡ଼୍ସ ହେଇଛି ସେମାନେ କେମିତି ଭାବରେ ମାଆଙ୍କୁ ଆରାଧନା କରିବେ। ତୃତୀୟରେ, ସୁଦଶା ବ୍ରତରେ କ'ଣ କ'ଣ ଯେଉଁ ନୀତି ନିୟମ, କେତେଟା ଟିପ୍ସ ମୁଁ ଆପଣମାନଙ୍କୁ କହିବି, ଯେଉଁଟା କରିବା ଦ୍ୱାରା ମା ମହାଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କ ଉପରେ ପଡ଼ିବ ଆଉ ଆପଣଙ୍କର ଯେଉଁ କହିଲିନି କି ଦଶା ଦିଶା ଦୁଇଟା ସାରା ଚେଞ୍ଜ ହେଇଯିବ, ବେଟର୍ ହେଇଯିବ। ଚେଞ୍ଜ ମାନେ ବେଟର୍ ହେଇଯିବ। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ମଧ୍ୟ କରନ୍ତୁ। ନୂଆ ବ୍ରତ ଯେଉଁମାନେ କରିବାକୁ ଚାହୁଁଛନ୍ତି ସେମାନେ କରିପାରିବେ କି ନାହିଁ? ବହୁତ ମାନେ ଭିଡ଼ିଓ ଆସିସାରିଲାଣି ୟୁଟ୍ୟୁବରେ କି ନୂଆ ବ୍ରତଧାରୀ କରିପାରିବେ ନାହିଁ, କାହିଁକିନା ପାଞ୍ଜିରେ ଲେଖା ହେଇନାହିଁ। ପାଞ୍ଜିରେ ଏ ବର୍ଷ ଯେଉଁ ପଡ଼ୁଛି, ଗୋଟେ ଜୁନ୍ 5ରେ ପଡ଼ୁଛି, ଗୋଟେ ଅକ୍ଟୋବର ମାସରେ ପଡ଼ୁଛି। ତ ଏଥିରେ ପାଞ୍ଜିରେ ଲେଖା ନାହିଁ ନୂଆ ବ୍ରତଧାରୀମାନେ ବ୍ରତ କରିବେ କି ନାହିଁ। ଯେତେବେଳେ ମୋର ମ୍ୟାରେଜ୍ ହେଇଥିଲା ଆଉ ମୋର ମ୍ୟାରେଜ୍ ପରେ ଯେତେବେଳେ ଫାଷ୍ଟ ପଡ଼ିଥିଲା ହେଉଛି ସୁଦଶା ବ୍ରତ, ଯେଉଁ ମୋ ଶାଶୁ ସାଙ୍ଗେ ସାଙ୍ଗେ ମୋତେ କହିଥିଲେ କି ସୁଦଶା ବ୍ରତ କରିବା ପାଇଁ। ଦେଖନ୍ତୁ, ସେତେବେଳେ ସେ କହିନଥିଲେ କି ମାନେ ଏଇ ଯେଉଁ ମାସ ଆଜିକାଲି ଯେଉଁ ବାହାରିଛି କି କେଉଁ ମାସରେ ପଡ଼ିଲେ କରିବା ଉଚିତ, କେଉଁ ମାସରେ ପଡ଼ିଲେ କରିବା ଉଚିତ ନୁହଁ, ଏସବୁ ଯେଉଁ ବାହାରିଛି ପାଞ୍ଜିରେ ଲେଖା ହେଇନାହିଁ। ଏସବୁ ମାନେ ମୁଁ ଭାବୁଛି କି ଏସବୁ ମାନେ ଆମର ଲୋକାଚାରର କଥା, ଯେଉଁ ସମାଜରେ ଗୋଟେ ଯେଉଁ ପ୍ରଚଳନ ଥାଏ, ସେଇ ବିଷୟ ଧୀରେ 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 ସେଇଟା ଯେଉଁ ଗୋଟେ ଛୋଟିଆ କଥାଟା ଯେମିତି ଧୀରେ ଧୀରେ ରୀତି ରିବାଜରେ ପରିଣତ ହେଇଯାଏ, ଏଇଟା ସେଇଭଳିଆ କଥା। ଦେଖନ୍ତୁ, ମାଆଙ୍କୁ ଡାକିବା ପାଇଁ, ମା ହେଲେ କିଏ? ମାଆଙ୍କୁ ଡାକିବା ପାଇଁ ନୂଆ ମାନେ କେଉଁ ଦିନର କିଛି ଆବଶ୍ୟକତା ଅଛି? ଏମିତି ତ ପ୍ରତି ମୁହୂର୍ତ୍ତ ପ୍ରତିଦିନ ମା ଭଗବାନଙ୍କୁ, ମାଆଙ୍କୁ ଆମେ ଡାକିପାରିବା, ପୂଜା କରିପାରିବା। ମାଆଙ୍କର ଏତେ ବଡ଼ ଦିନ, ଯେଉଁ ଗୁରୁବାର ଦଶମୀ ଶୁକ୍ଳପକ୍ଷ, ଏତେ ବଡ଼ ଦିନ, ମାଆଙ୍କୁ ସମସ୍ତେ ମାଆଙ୍କୁ ପୂଜା କରିକି ଆଶୀର୍ବାଦ ପାଇବେ। ମୁଁ କେବେ କରିନାହିଁ ବୋଲି ପୁଣି କରିପାରିବି ନାହିଁ, ଏଥିରେ ତ କେଉଁଥିରେ ଲେଖା ନାହିଁ। ସୁଦଶା ବ୍ରତ, ଏଇ ଯେଉଁ ସୁଦଶା ବ୍ରତ ବହି ମୁଁ ଅଛି, ମୁଁ ଆଣିଛି ଆପଣମାନଙ୍କୁ ଦେଖିବା ପାଇଁ। ଏଇ ସୁଦଶା ବ୍ରତ ବହୁତ ପୁରୁଣା, ଶାଶୁ ଦେଇଥିଲେ ଏ ବହି ମୋତେ। ତ ଏଇ ଯେଉଁ ଶାଶୁ ତାଙ୍କ ଇଏରୁ କରୁଥିଲେ ନା, ସେଥିପାଇଁ ବହିଟା ବହୁତ ପୁରୁଣା ଆଉ ମୁଁ ଆକୁ ସାଇତିକି ମଧ୍ୟ ରଖିଛି। ତ ଏଇ ଯେଉଁ ସୁଦଶା ବ୍ରତ ବହିରେ କେଉଁଠି ତ ଲେଖା ନାହିଁ କି ନୂଆ ବ୍ରତ କେବେ କରିବେ, ପୁରୁଣା ବ୍ରତଧାରୀମାନେ କରିପାରିବେ, ନୂଆ ଯେଉଁମାନେ କରିବାକୁ ଚାହୁଁଛନ୍ତି ସେମାନେ କରିପାରିବେନି। ଆପଣମାନଙ୍କ ପାଖରେ ବି ଥିବ ସୁଦଶା ବ୍ରତ ବହି, ଆପଣମାନେ କେବେ ସେଥିରେ ଲେଖା ଅଛି କି? ଆପଣମାନେ କୁହନ୍ତୁ। ପାଞ୍ଜିରେ ଲେଖା ନାହିଁ। ପାଞ୍ଜିରେ ତ ବହୁତ କିଛି ଲେଖାଯାଉଛି, ବହୁତ କିଛି ଲେଖାଯାଉନାହିଁ। ଶୁଭ ଦିନ ବିବାହର ରହୁଛି, ତା ସତ୍ତ୍ୱେ ବି ଆଜିକାଲି ବିବାହରେ ବହୁତ ଡିଭୋର୍ସ ହେଉଛି। ତେଣୁ ପାଞ୍ଜିରେ ଯେଉଁ ଲେଖା ଯାଇନାହିଁ କି ନୂଆ ବ୍ରତ କରିପାରିବେ, କିନ୍ତୁ ପାଞ୍ଜିରେ କେଉଁଠି ଲେଖା ହେଇଛି ଯେ ମାଆଙ୍କୁ ଡାକିବା ପାଇଁ ବି କିଛି ନୀତି ନିୟମ ଥାଏ? ମାଆଙ୍କୁ ତ ଆମେ ସବୁବେଳେ ଡାକିପାରିବା। ଏତେ ବଡ଼ ଦିନ ଯେହେତୁ ସୁଦଶା ବ୍ରତ ବହିରେ, ଯେଉଁ ବ୍ରତ ବହିରେ ଲେଖା ନାହିଁ କି ନୂଆ ବ୍ରତଧାରୀ ମାନେ କେଉଁ ଦିନ କରିପାରିବେ, କେଉଁ ମାସରେ କରିପାରିବେ ନାହିଁ, ଲେଖା ନାହିଁ।
ତ ମୁଁ ଭାବୁଛି କି ପ୍ରତି ଯେତେବେଳେ ବି ସୁଦଶା ବ୍ରତ ପଡ଼ିବ, ଆମେ ସେଥିରେ କରିପାରିବା। ସୁଦଶା ବ୍ରତ ବହିରେ ପ୍ରଥମ ଯେଉଁ ଅଛି, ସେ ହେଉଛି ମାଘ ମାସ ଶୁକ୍ଳପକ୍ଷ ଦେଇଥିଲେ, କରିଛନ୍ତି ଯେଉଁ ବ୍ରାହ୍ମଣୀ କରୁଥିଲେ। ତାପରେ ଯେତେବେଳେ ନଳରାଜାଙ୍କ ପତ୍ନୀ ଯେତେବେଳେ ତାଙ୍କ ବାପ ଘରେ ଥିଲେ, ତାଙ୍କୁ କେହି ଜାଣିପାରୁନଥିଲେ, ସେତେବେଳେ ସେ ଭାଦ୍ରବ ମାସ ଶୁକ୍ଳ ପକ୍ଷରେ କରିଛନ୍ତି। ତ ଭାଦ୍ରବ ମାସ ଚତୁର୍ମାସିଆ, ବହୁତ ଲୋକ କହନ୍ତି ଚତୁର୍ମାସିଆରେ କରିପାରିବେନି। ଭାଦ୍ରବ ମାସ ତ ଚତୁର୍ମାସିଆ, କାହିଁକିନା ଆଷାଢ଼, ଶ୍ରାବଣ, ଭାଦ୍ର, ଆଶ୍ୱିନ ଚତୁର୍ମାସିଆ। ତ ଏ ବହିରେ କେମିତି ଦେଇଛି ଯେ ଚତୁର୍ମାସିଆରେ ଭାଦ୍ରବ ମାସ ସେ କଲେ ବୋଲି? ତ ହଁ, ସେଥିରେ ଅଛି ସେ କରୁଥିଲେ ଆଗରୁ, ନୂଆ କରିବା କଥା ନାହିଁ, କିନ୍ତୁ ମନା ବି ତ ନାହିଁ ନା। ତ ଭାଦ୍ରବ ମାସ ବି କରିପାରିବେ। ସୁଦଶା ବ୍ରତର କେଉଁ ମାସର ଗୋଟେ ମାନେ ପର୍ଟିକୁଲାର ମାସ ନାହିଁ। ଯେଉଁ ମାସରେ ଯେଉଁ ଗୁରୁବାରରେ ଶୁକ୍ଳପକ୍ଷ ଦଶମୀ ତିଥି ପଡ଼ିଲା, ସେଇ ଗୁରୁବାର ସୁଦଶା ବ୍ରତ ହେଲା। ତ ତେଣୁ ଏଇଟା ହେଲା କିଛି ସେମିତି ପର୍ଟିକୁଲାର ମାସ ନାହିଁ, ଦିନ ନାହିଁ। ହଁ, ବହୁତ ଲୋକ କହନ୍ତି କି ଚୈତ୍ର ମାସରେ କରିବା କଥା ନୁହେଁ, ପୌଷ ମାସରେ କରିବା କଥା ନୁହେଁ, ଚତୁର୍ମାସରେ କରିବା କଥା ନୁହେଁ, ମାନେ ଆରମ୍ଭ କରିବା କଥା ନୁହେଁ ଯେଉଁମାନେ ଫାଷ୍ଟ ଆରମ୍ଭ କରିବେ। କିନ୍ତୁ କାହିଁକି କରିବେନି? ଯେହେତୁ କୌଣସି ମାନେ ସୁଦଶା ବ୍ରତ ବହିରେ ଦେଇନାହିଁ କି ନୂଆ ବ୍ରତଧାରୀ ମାନେ କେବେ କରିବେ ନ କରିବେ, ମୁଁ ଭାବୁଛି ମାଆଙ୍କୁ ଡାକିବା ପାଇଁ କି ମାଆଙ୍କ ବ୍ରତ ଆରମ୍ଭ କରିବା ପାଇଁ ସମସ୍ତେ ମାନେ ଆରମ୍ଭ କରନ୍ତୁ କିମ୍ବା ପୂର୍ବରୁ କରୁଥିଲେ କରନ୍ତୁ, ସମସ୍ତେ ଯୋଗ୍ୟ। ସବୁ ବାର ମାଆଙ୍କୁ ଡାକିପାରିବେ ଆପଣ। କାହିଁକି ନା ଏଇ ଯେଉଁ ବ୍ରତଟା ହେଉଛି ବିବାହିତା ମହିଳାମାନେ କରନ୍ତି। ବିବାହିତା ମହିଳା ବିବାହ ପରେ ଏଇଟା କରାଯାଏ ନା, ସ୍ୱାମୀଙ୍କର ଉନ୍ନତି କାମନା କରିକି ମା ମହାଲକ୍ଷ୍ମୀଙ୍କର କୃପା ଯେମିତି ପରିବାର ଉପରେ ରହିବ। ତ ତେଣୁ ବିବାହ ପରେ ଯେତେବେଳେ ବି ପଡ଼ିବ, ଆପଣ ଏଇଟା ଆରମ୍ଭ କରିବେ। ହଁ, ଗୋଟେ କଥା କି ପୌଷ ମାସ ପୋଡ଼ା ମାସ ବୋଲି କୁହାଯାଏ, ସେଇଥିରେ ପଡ଼ିଲେ ଯଦି ଆପଣ ଚାହିଁବେ କି ନ କରିବେ ସେଦିନ, କାହିଁକିନା ପୋଡ଼ା ମାସ ସେଇଟା କୁହାଯାଏ। କିନ୍ତୁ ଚୈତ୍ର ମାସରେ ପଡ଼ିଲେ କାହିଁକି କରିବେନି? ଚୈତ୍ର ମାସରେ ମା ଭଗବତୀ ଦୁର୍ଗାଙ୍କ ପୂଜା କରାଯାଏ, ନବରାତ୍ରି ପଡ଼େ, ମଙ୍ଗଳାକୁ ପୂଜା କରାଯାଏ। ତ ସେ ମାସରେ କାହିଁକି କରିବେନି? ସେଇଟା ମାଆଙ୍କ ପୂଜା ପାଇଁ ତ ମୁଁ ଭାବିକି ସବୁଠୁ ପ୍ରଶସ୍ତ ଯେଉଁ ମାସଟା, ସବୁଠୁ ବେଷ୍ଟ ଯେଉଁ ମାସ, ସେଇଟା ହେଲା ଚୈତ୍ର ମାସ। ତ ଯଦି ସୁଦଶା ବ୍ରତ ପଡ଼ିଲା, କାହିଁକି ଆମେ କରିବାନି? ତ ଯେଉଁମାନେ ପ୍ରଥମେ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ମାନେ ବିନା ଦ୍ୱିଧାରେ, ବିନା ଡାଉଟ୍ରେ ଆପଣ ସୁଦଶା ବ୍ରତ କରିପାରିବେ। ମାଆଙ୍କୁ ସମସ୍ତେ ଡାକିବା ପାଇଁ ଯୋଗ୍ୟ। ସମସ୍ତେ ଯିଏ ବିବାହ କଲା, ବିବାହ ପରେ ସ୍ୱାମୀର ଉନ୍ନତି କାମନା କରିକି ଆଉ ପରିବାରର ଉନ୍ନତି କାମନା କରିକି ଯେକୌଣସି ମହିଳା ପ୍ରଥମ ଥର ବି ଆରମ୍ଭ କରିପାରିବ। ପାଞ୍ଜିରେ ଯେଉଁ ଲେଖା ହେଇନାହିଁ ନୂଆ ବ୍ରତଧାରୀ, ସେଟା କିଛି ଦରକାର ନାହିଁ। ମାଆଙ୍କ ପୂଜା କରିବା ପାଇଁ କାହାରି ଅନୁମତି ଦରକାର ନାହିଁ। ଆପଣମାନେ କ'ଣ ଭାବୁଛନ୍ତି? ଯେଉଁ ଲଜିକ୍ଟା ମୁଁ କହିଲି, ଆପଣମାନେ ବି ସେଥିରେ ଏକମତ ତ? କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଲାଇଫ୍ ବେଟର୍ ହେଇଯିବ। ସୁଦଶାରେ ମାନେ ଆପଣଙ୍କ ଦଶା ସୁଦଶାରେ ପରିଣତ ହେଇଯିବ। କରିକି ଦେଖନ୍ତୁ ଥରେ। ଆପଣ ପାଞ୍ଜି କଥା ଛାଡ଼ନ୍ତୁ, ମାଆଙ୍କୁ ଡାକନ୍ତୁ, ମାଆଙ୍କୁ ପୂଜା କରନ୍ତୁ। ଯେଉଁ ସୁଦଶା ବ୍ରତ ଜୁନ୍ 5 ତାରିଖରେ ପଡ଼ିଛି, ଆପଣମାନେ ଆରାମରେ ଆରମ୍ଭ କରିପାରିବେ। ଯେଉଁ ବିବାହିତା ମହିଳାମାନେ କରିନାହାନ୍ତି, କରିବାକୁ ଚାହୁଁଛନ୍ତି, ସେମାନେ ଆରାମରେ ଏଇ ବ୍ରତ ଏଇ ଦିନ ଆରମ୍ଭ କରିପାରିବେ। ସେଦିନ ଗଙ୍ଗା ଦଶହରା ମଧ୍ୟ ପଡ଼ୁଛି। ଏତେ ବଡ଼ ଦିନ, ପୁରା ଦିନ ସାରା ଦଶମୀ ତିଥି। ତା ପୂର୍ବ ଦିନ ରାତିରୁ ଆରମ୍ଭ ହେଇଯାଉଛି ଦଶମୀ ତିଥି, ପୁରା ଗୁରୁବାର ଦିନ ସାରା ରହୁଛି ରାତି 2ଟା 15 ପର୍ଯ୍ୟନ୍ତ। ତ ଏତେ ବଡ଼ ଦିନ, ଏତେ ଭଲ ଯୋଗ ସବୁ ରହିଛି, ଆମେ ମାଆଙ୍କୁ ଡାକିବାନି? ନିଶ୍ଚିତ ଭାବରେ ଆପଣମାନେ କରନ୍ତୁ। ନିଶ୍ଚିତ ଭାବରେ ମାଆଙ୍କ କୃପା କରୁଣା ଆପଣଙ୍କ ଉପରେ ପଡ଼ିବ। ପ୍ରଥମ ଥର ହେଲେ ବି ଆପଣ କରିବେ, କିଛି ବି ଦ୍ୱିଧା ନାହିଁ। ମାଆଙ୍କର କୌଣସି ପ୍ରକାର, ମାଆଙ୍କୁ ପୂଜା କଲେ ମା କେବେ ସନ୍ତାନର ଅନିଷ୍ଟ କରେ କି? ଆଉ ଏଇ ଯେଉଁ ନୂଆ ବ୍ରତଧାରୀ ମାନେ କରିପାରିବେନି, ମୁଁ ସେଇଟାରେ ତାର ଲଜିକ୍ ବୁଝିପାରେନି। ନୂଆ ବ୍ରତଧାରୀ କରିପାରିବେନି କାହିଁକି? ଆପଣମାନେ କରିକି କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ମାଆଙ୍କର କୃପା ଆପଣଙ୍କ ଉପରେ ପଡ଼ିବ। ଦ୍ୱିତୀୟ କଥା ହେଲା କି ଯେଉଁମାନେ ପିରିୟଡ଼୍ସ ହେଇଥିବ ସେମାନେ, ଏଇଟା ତ ଫାଷ୍ଟ କୋଶ୍ଚିନ୍ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ନା, କୋଶ୍ଚିନ୍ ଆନ୍ସର୍ ମିଳିଗଲା କି ନୂଆ ବ୍ରତଧାରୀ ମାନେ ନିଶ୍ଚିତ ଭାବରେ କରିପାରିବେ ଏଇ ସୁଦଶା ବ୍ରତ। ମୁଁ ତ କହିବି କି ସୁଦଶା ବ୍ରତ ଯେବେ ବି ପଡ଼ିବ, ଯିଏ ନୂଆ ନବବିବାହିତା ସ୍ତ୍ରୀମାନେ ନିହାତି ମା ମହାଲକ୍ଷ୍ମୀଙ୍କ ବ୍ରତ ଆରମ୍ଭ କରନ୍ତୁ, ଯେକୌଣସି ମାନେ ଦିନ ପଡ଼ୁ। କେବଳ ପୌଷ ମାସଟା ଟିକେ ଯେହେତୁ ସେଇଟା ଖର ମାସ, ପୋଡ଼ା ମାସ ବୋଲି କୁହାଯାଏ, ତେଣୁ ସେ ମାସଟା ଛାଡ଼ି ଦେଇକି, ସେଇ ମାସରେ ଯଦି ପଡ଼ିଲା ତାକୁ ଛାଡ଼ି ଦେଇକି ବାକି ବର୍ଷ ସାରା ଯେବେ ବି ପଡ଼ିବ ଆପଣମାନେ ସୁଦଶା ବ୍ରତ ଆରମ୍ଭ କରିପାରିବେ। ହେଲା। ଦ୍ୱିତୀୟ କଥା ହେଲା କି ପିରିୟଡ଼୍ସ ଯଦି ହେଇଥିବ, ଦେଖନ୍ତୁ, ଆମ ପିରିୟଡ଼୍ସ ବେଳେ ଆମ ଶରୀର ଅଶୁଦ୍ଧ ଥାଏ, ମାନେ ଆମର ଯେଉଁ ପିରିୟଡ଼୍ସ ହେଉଥାଏ ସେଇ ଟାଇମ୍ରେ ଆମେ କୌଣସି ଦେବ ବିଗ୍ରହ, ଦେବ ପ୍ରତିମା ବା ଶାସ୍ତ୍ରର ଯେଉଁ ବହି ସବୁ, ଶାସ୍ତ୍ର ପୁରାଣ ଏସବୁ ସ୍ପର୍ଶ କରିବା କଥା ନୁହେଁ। ହେଲା।
ତ ଆପଣ ସେଦିନ ଯଦି ଆପଣଙ୍କ ଘରେ ଅଛନ୍ତି ଶାଶୁ ଯା, ସେମାନେ ତ କରିବେ, କିନ୍ତୁ ଆପଣ ଉପବାସ ରଖିବେ, ସାତ୍ୱିକ ଖାଇବେ, ହେଲା। ମାଆଙ୍କ ମନ୍ତ୍ର ବହି ଜପ କରିପାରିବେ, ପଢ଼ିପାରିବେ, ହେଲା କି। ଆଉ ମାନସିକ ପୂଜା ବି ଆପଣ କରିପାରିବେ। ମାନେ ମନେ ମନେ ଆପଣ ମାଆଙ୍କୁ ଧ୍ୟାନ କରିକି ତାଙ୍କ ପୂଜା ବି ଆପଣ ମାନସିକ ପୂଜା କରିପାରିବେ। କିନ୍ତୁ ଯେହେତୁ ଆମ ଶରୀର ରଜସ୍ୱଳା ଥାଏ, ଆଉ ଆମେ ସେଇଥିପାଇଁ ମାଆଙ୍କ ପ୍ରତିମାକୁ, ଘଟ, ଏସବୁ ଭୋଗରାଗ ଏସବୁ ସ୍ପର୍ଶ କରିବା କଥା ନୁହେଁ। ତେଣୁ ଆପଣମାନେ ସ୍ପର୍ଶ କରିବେ ନାହିଁ। ବାକି ଆପଣ ଉପବାସ ରଖିପାରିବେ, ମାଆଙ୍କ ମନ୍ତ୍ର ଜପ କରିପାରିବେ, ମାଆଙ୍କ ବହି ପଢ଼ିପାରିବେ। ସରି, ବହି ପଢ଼ିବେ ନାହିଁ, ଛୁଇଁବେ ନାହିଁ, ସରି, ସେଟା ବହି ଛୁଇଁବେ ନାହିଁ। ମନ୍ତ୍ର ଜପ କରିପାରିବେ ମନେ ମନେ, ଆଉ ମାନସିକ ପୂଜା କରିପାରିବେ। ମନେ ମନେ ମାଆଙ୍କୁ ପୂଜା କରିପାରିବେ। ମାନସିକ ପୂଜାର ଫଳ ମାନେ ଏମିତି ଯେଉଁ ପୂଜା ଆମେ କରୁଛେ, ସେଟା ଯାହା ଫଳ ଦିଏ, ମାନସିକ ପୂଜା ବି ସେଇ ଫଳ ଦିଏ। ମନେ ମନେ ଆପଣ ମାଆଙ୍କୁ ଯେତେ ମନରେ ଧ୍ୟାନ ପୂଜା ସବୁକିଛି କରିପାରିବେ। କିନ୍ତୁ ନା ତ ସେ ଯେଉଁ ବହି, ଯେଉଁ ଆମର ଯେଉଁ ଲକ୍ଷ୍ମୀ ପୁରାଣ ହେଉ କିମ୍ବା ସୁଦଶା ବ୍ରତ ବହି ହେଉ, ଏସବୁ ସ୍ପର୍ଶ କରିବେ ନାହିଁ। ତ ଦୁଇଟା ସାରା ଡାଉଟ୍ ଆପଣଙ୍କର କ୍ଲିଅର୍ ହେଇଗଲା। ତା ଏବେ ହେଲା କି ଆପଣ ହେଉଛି ସେଦିନ କ'ଣ କରିବେ? ସେଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବେ। କହିଛି ନା କି ମାର୍ଗଶିର ମାସ ଗୁରୁବାର ଯେମିତିକା, ସେମିତି ସୂର୍ଯ୍ୟୋଦୟ ପୂର୍ବରୁ ଉଠିବେ। ସେଦିନ ଗଙ୍ଗା ଦଶହରା, ବୁଝିପାରିଲେ ନା? ଗଙ୍ଗା ଦଶହରା, ଗଙ୍ଗା ମା ଗଙ୍ଗା ସେଦିନ ପୃଥିବୀକୁ ଅବତରଣ କରିଥିଲେ। ତେଣୁ ଗଙ୍ଗା ନଦୀରେ ସ୍ନାନ କଲେ ସେଦିନ ବହୁତ ପୁଣ୍ୟ ଫଳ ମିଳେ ବୋଲି ମାନେ ଆମର ଶାସ୍ତ୍ରରେ ଅଛି। କିନ୍ତୁ ସମସ୍ତେ ତ ଯାଇପାରିବେନି। ତେଣୁ ଆପଣ ଯେଉଁ ବାଥରୁମ୍ରେ ଗଙ୍ଗା ଜଳ ମିଶାଇକି ସ୍ନାନ କରିବେ। ଜଳରେ ନିହାତି ଗଙ୍ଗା ଜଳ, କାହିଁକିନା ଗଙ୍ଗା ଜଳ ତ ସମସ୍ତଙ୍କ ଘରେ ଥିବ, ତ ଗଙ୍ଗା ଜଳ ମିଶାଇକି ଆପଣ ସ୍ନାନ କରିବେ। ସେଦିନ ଯେଉଁ ମୁଣ୍ଡ ଧୋଇବେ, ଖାଲି ପାଣିରେ ଧୋଇବେ, ସାମ୍ପୁ କରିବେ ନାହିଁ, ହେଲା। ଆଉ ହଳଦୀ ଟିକେ ମିଶାଇକି ପାଣିରେ, ଗଙ୍ଗା ଜଳ ହଳଦୀ ପକାଇବେ, ସେଇ ପାଣିରେ ସ୍ନାନ କରିବେ। ତାପରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ। ଜଳ ଅର୍ଘ୍ୟ ଦେଇକି ଯେଉଁ ଆପଣଙ୍କର ଯେଉଁ ମା ମହାଲକ୍ଷ୍ମୀଙ୍କୁ ଯେଉଁ ପୂଜା କରିବେ, ଚିତା ତ ଆଙ୍କିବେ, ଯେଉଁ ଚାଉଳ ବାଟିବେ ସେଥିରେ ହଳଦୀ ମିଶାଇବେ। ଗୁରୁବାର ଦିନ ହଳଦୀ ମିଶାଇକି ଯେଉଁ ଚାଉଳ ବଟାର ସ୍ୱସ୍ତିକ ଯଦି ଦାଣ୍ଡ ଦୁଆରର ଦୁଇ ପଟେ ଆଙ୍କୁଛନ୍ତି, ତାହେଲେ ମା ମହାଲକ୍ଷ୍ମୀଙ୍କର ଅପାର କରୁଣା ମିଳେ ବୋଲି ଅଛି, ଆମର ଶାସ୍ତ୍ରରେ ଅଛି। ତେଣୁ ଆପଣ କ'ଣ କରିବେ? ଝୋଟି ତ କାଟିବେ ହଳଦୀ ମିଶା ଚାଉଳରେ, ବୁଝିପାରିଲେ? ଆଉ ଦାଣ୍ଡ ଦୁଆର ମୁହଁର ଦୁଇ ସାଇଡ଼ରେ, ଦୁଆର ମୁହଁର ଦୁଇ ପଟ ସାଇଡ଼ରେ ଆପଣ ସ୍ୱସ୍ତିକ ଚିହ୍ନ କାଟିବେ ସେଇ ହଳଦୀ ଆଉ ଚାଉଳ ମିଶା ସେଇ ବଟାରେ, ହେଲା। ତାପରେ ମାଆଙ୍କୁ ଆପଣ ପୂଜା କରିବେ ଯେମିତିକା ଆମେ ପୂଜା କରୁ। କିନ୍ତୁ ସେଦିନ ଆଉ ଗୋଟେ କଥା କହିବି, ଗଙ୍ଗା ଦଶହରା ରହୁଛି, ଆମର ସୁଦଶା ବ୍ରତ ରହୁଛି, ତ ଆପଣ ଯେଉଁ ଦୀପ, ମାଟି ଦୀପ ଆଣିଥିବେ, ଛୋଟ ଛୋଟ ହଉ ବଡ଼ ବଡ଼ ହଉ, ମାଟି ଦୀପ ଆଣିଥିବେ 10ଟା, ହେଲା। ତା ପୂର୍ବଦିନ ତାକୁ ହଳଦୀ ପାଣିରେ ପୁରା ବୁଡ଼େଇକି, ସେ ଦୀପକୁ ପୁରା ହଳଦୀ ପାଣିରେ ବୁଡ଼େଇଥିବେ। କୁହାଯାଏ କି ମାଟି ଦୀପକୁ ଯଦି ହଳଦୀ ଗୋଳେଇକି ତା ସେଇଥିରେ ଦୀପ ଲଗାଯାଏ, ତ ତାକୁ ସୁନାର ଦୀପ ଜଳେଇଲେ ଯେଉଁ ଫଳ ମିଳେ, ଏଇଥିରେ ମଧ୍ୟ ସେଇ ଫଳ ମିଳେ। ତେଣୁ ତା ପୂର୍ବଦିନ ଆପଣ ଯେଉଁ ଦୀପ ନେଇକି ଆସିବେ 10ଟା, ତାକୁ ହଳଦୀ ପାଣିରେ ବୁଡ଼େଇକି ତାକୁ ଭଲକି ହଳଦୀରେ ଟିକେ ରଙ୍ଗେଇ ଦେବେ। ରଙ୍ଗେଇ ଦେଇକି ସେଇ 10ଟା ଦୀପରେ ଆପଣ ଜାଳିବେ। ଯଦି ଘିଅ ଆପଣଙ୍କ ପାଖରେ ଆଭେଲେବୁଲ୍ ହେଉନାହିଁ, ପିଓର ଘିଅ, ତାହେଲେ ଆପଣ ଖସା ତେଲରେ ଜାଳିବେ, ବୁଝିପାରିଲେ? ଖସା ତେଲ ବି ମା ମହାଲକ୍ଷ୍ମୀଙ୍କ ପାଖରେ ଜଳାଯାଏ, ତେଣୁ ଆପଣ ଖସା ତେଲରେ ବି ଜାଳିପାରିବେ। ତାପରେ ଘଟ ବସେଇକି ଯେଉଁଟାକି ଦେଖନ୍ତୁ, ପୂଜା ଯେତେବେଳେ ଆପଣ କରିବେ, ସେ ପୂଜା ଆପଣଙ୍କ ପରିବାରର ଯେଉଁ ନୀତି ନିୟମ କାନୁନ ଅଛି ସେଇ ଅନୁସାରେ ପୂଜା କରିବେ। ଯାହା ଯେମିତି ପରମ୍ପରା ଅଛି ଆପଣ ପୂଜା କରିବେ। ପୂଜା କରିସାରିଲା ପରେ ବ୍ରତ ଯେତେବେଳେ ବାନ୍ଧିବେ, ସେଥିରେ ଯେଉଁ ଡାହାଣ ହାତରେ ବ୍ରତ ବନ୍ଧାଯାଏ, କାହିଁକିନା ସ୍ୱାମୀର ଉନ୍ନତି ପାଇଁ ନା ଡାହାଣ ହାତରେ ବ୍ରତ ବନ୍ଧାଯାଏ। 10ଟା ଗଣ୍ଠି ତ ଆଜିକାଲି ଗଣ୍ଠି ପଡ଼ିକି ଆସୁଛି ବ୍ରତରେ, ଫିର୍ ବି ଆପଣ ଯେତେବେଳେ ବ୍ରତ ବାନ୍ଧିବେ, ଲକ୍ଷ୍ମୀଙ୍କର 10 ନାମ ଯେଉଁ ଥାଏ, ସେଇ 10 ନାମ ଜପିକି ଆପଣ ଗାଇକି, ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ଯେଉଁ ବି ଯାହା ବି ଅଛି, ସେଇ ଗଣ୍ଠିର ନାଁ ଧରି ଧରିକି ଆପଣ ସେ ବ୍ରତଟାକୁ ଡାହାଣ ହାତରେ ବାନ୍ଧିବେ। ସେ ଦିନ ସାରା ଆପଣ ସାତ୍ୱିକ ରହିବେ। ଯେଉଁ ଭୋଗରେ ଆପଣ ଯେଉଁ ଛେନା, ନଡ଼ିଆ, କଦଳୀ ସେସବୁ ମାଆଙ୍କୁ ଦେବେ ପ୍ରଥମ ଯେଉଁ ସକାଳ ଭୋଗରେ। ଦ୍ୱିପ୍ରହର ଟାଇମ୍ରେ ଯଦି ଅନ୍ନ ଭୋଗ ଦେଉଛନ୍ତି, ନହେଲେ ପିଠା ଭୋଗ ଦେଉଛନ୍ତି, ଯାହା ଆପଣଙ୍କ ପରିବାର ରହିଛି, କାହିଁକିନା ସୁଦଶା ବ୍ରତ ତ ଆଜିକାର ବ୍ରତ ନୁହଁ, ସେଟା ରହିଛି। କିନ୍ତୁ ଯେତେବେଳେ ବି ଭୋଗ ଦେବେ, ମଧ୍ୟାହ୍ନ ଭୋଗରେ ଆପଣ ମାଆଙ୍କୁ ଗୋଟେ ଛୋଟ ରୂପା ବାଟିରେ ଯଦି ଅଛି କିମ୍ବା ନହେଲେ ପିତ୍ତଳ ବାଟିରେ ମହୁ ଟିକେ, ମହୁ ଅର୍ପଣ କରିବେ, ବୁଝିପାରିଲେ ନା? ମହୁ ନିହାତି ଅର୍ପଣ କରିବେ। ତାପରେ ହେଲା କି ଆପଣ ସେଦିନ ଇଏ ତ ଗଲା ପୂଜା, ସନ୍ଧ୍ୟାରେ ବି ଭୋଗ ଦେବେ, ଆଳତି କରିବେ। ସେଦିନ ମନ୍ତ୍ରରେ ଆପଣ ଶ୍ରୀ ସୁକ୍ତମ ପଢ଼ିପାରିବେ, ଲକ୍ଷ୍ମୀ ସହସ୍ର ନାମ ପଢ଼ିପାରିବେ, ଇନ୍ଦ୍ରକୃତ ଲକ୍ଷ୍ମୀ ଅଷ୍ଟକ ପଢ଼ିପାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ସେ ଦିନ ସାରା ଆପଣ ଓମ୍ ଶ୍ରୀଂ ଶ୍ରୀୟୈ ନମ ଜପିବେ, ଓಂ ବିଷ୍ଣୁ ପ୍ରିୟା ଓଇ ନମ ଜପ କରିପାରିବେ, ୟା ଫିର୍ କିଛି ନାହିଁ ତ ତାଙ୍କର ବୀଜ ମନ୍ତ୍ର ଓಂ ଖାଲି ଶ୍ରୀଂ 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 ଏଇ ମନ୍ତ୍ର ଜପ କରିପାରିବେ। ଆପଣ ଜାଣିଛନ୍ତି, 12 ଲକ୍ଷ ଥର ଯଦି ଶ୍ରୀଂ ଶ୍ରୀଂ ଜପ କରିସାରିଲେ ଆପଣ ମା ମହାଲକ୍ଷ୍ମୀଙ୍କର ସେଇ ଏଇ ଯେଉଁ ବୀଜ ମନ୍ତ୍ର ସିଦ୍ଧ ହେଇଯିବ। ମା ମହାଲକ୍ଷ୍ମୀଙ୍କ କୃପା ନିଶ୍ଚିତ ପଡ଼ିବ। କେତେ ଥର? 12 ଲକ୍ଷ ଥର। ତ କିନ୍ତୁ ସେ ଦିନ ସାରା ଆପଣ ଚେଷ୍ଟା କରିବେ ଜପିବାକୁ। କାହା ସାଙ୍ଗରେ କଳି ଝଗଡ଼ା କରିବେ ନାହିଁ, ଯୁକ୍ତିତର୍କ କରିବେ ନାହିଁ, ମିଥ୍ୟା କହିବେ ନାହିଁ। ସବୁଠୁ ବେଷ୍ଟ ହେଲା କାହା ସାଙ୍ଗରେ ଯେତେ କମ୍ କଥା କହିବେ ସେତେ ଭଲ। ମାଆଙ୍କ ପାଇଁ ଭୋଗରାଗ ପ୍ରସ୍ତୁତ କରିବେ, ମାଆଙ୍କୁ ଅର୍ପଣ କରିବେ, ମାଆଙ୍କ ମନ୍ତ୍ର ଜପିବେ। ଏତେ ବଡ଼ ଦିନ ପଡ଼ିଛି ଗଙ୍ଗା ଦଶହରା ଆଉ ସୁଦଶାବ୍ରତ ଗୋଟେ ଦିନ ପଡ଼ିଛି, ଆଠୁ ଆଉ କିଛି ବଡ଼ ଦିନ ହେଇପାରେ? ତ ଆପଣଙ୍କୁ ଏଇ ଯେଉଁ କହିଗଲି, ଏଇ ଅନୁସାରେ ଆପଣ ପୂଜା କରନ୍ତୁ। ଯଦି କିଛି ଡାଉଟ୍ ଅଛି, ଆପଣ ନିଶ୍ଚିତ ଭାବରେ ମୋତେ ପଚାରିବେ, ମୁଁ ରିପ୍ଲାଏ କରିବି। ଜୟ ଜଗନ୍ନାଥ, ଜୟ ରାଧାମୋହନ।